ରାଜ୍ୟସଭା ଲଡୁ ଖାଇବା ପାଇଁ ବିଜେପିରେ ନେତା ବାଡ଼ିଆବାଡ଼ି। ମୁଁ ବିଜେଡ଼ିକୁ ହରାଇଛି, ମୁଁ ଯିବି କହିଲେ ମନମୋହନ ସାମଲ। ମନମୋହନଙ୍କ ହାତରୁ ଛଡ଼ାଇ ନେଇଯିବେ କି ବିଶ୍ୱେଶ୍ୱର ଟୁଡୁ? କାହାକୁ ବାଛିବେ ନରେନ୍ଦ୍ର ମୋଦି, ଚିନ୍ତାରେ ମୋହନ ମାଝୀ। ରାଜ୍ୟସଭା ସାଂସଦ ପଦରୁ ମମତା ମହାନ୍ତ ଇସ୍ତଫା ଦେବା ପରେ କିଏ ଯିବ ରାଜ୍ୟସଭା, ତାକୁ ନେଇ ବେଶ୍ ଚର୍ଚ୍ଚା ଚାଲିଛି। ବିଜେପି କେନ୍ଦ୍ରରେ ସରକାରରେ ଥିବାରୁ ବିଜେପିର ସାଂସଦ ହେବା ପାଇଁ ଅନେକ ନେତା ଏବେ ପାଟିକୁ ଆଁ କରି ଅନେଇ ରହିଛନ୍ତି। ରାଜ୍ୟସଭା ଲଡୁ ଖାଇବା ପାଇଁ ବିଜେପିରେ ନେତା ବାଡ଼ିଆବାଡ଼ି ବୋଲି ଲୋକେ ଆଲୋଚନା କରୁଛନ୍ତି। ଆଉ ଏହାରି ଭିତରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ମମତାଙ୍କ ସ୍ଥାନରେ ମନମୋହନ ସାମଲ ଯାଇପାରନ୍ତି ରାଜ୍ୟସଭା। ଏହାକୁ ନେଇ ମନମୋହନ ସାମଲ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଯାହା କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ ସେ ଅନୁସାରେ କାର୍ଯ୍ୟ ହେବ। ବିଧାୟକ କ୍ୟାଣ୍ଡିଡେଟ୍, ଏମ୍ପି କ୍ୟାଣ୍ଡିଡେଟ୍, ରାଜ୍ୟସଭା ହେଉ କି ଲୋକସଭା, ସବୁକିଛି ଦିଲ୍ଲୀରେ ସଂସଦୀୟ ଦଳ ନିଷ୍ପତ୍ତି ନେବ ବୋଲି ସେ କହିଛନ୍ତି। ତେବେ ତାଙ୍କ ମନ ଭିତରେ ସାଂସଦ ହେବା ପାଇଁ ଇଚ୍ଛା ଅଛି ବୋଲି ଅନୁମାନ କରାଯାଉଛି। ମନମୋହନ ସାମଲଙ୍କ ସହ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଓ ଗତ ନିର୍ବାଚନରେ ଟିକେଟ୍ ପାଇନଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। ଏହା ବ୍ୟତୀତ ଦଳ ସରପ୍ରାଇଜ୍ କାର୍ଡ ବି ଖେଳିପାରେ। ଏପରିକି ନିଜେ ମମତା ମହାନ୍ତ ବି ବିଜେପିରୁ ରିପିଟ୍ ହୋଇପାରନ୍ତି। ତେବେ କାହା ନାଁରେ କେନ୍ଦ୍ରୀୟ କମିଟି ମୋହର ମାରୁଛି, ତା ଉପରେ ନଜର ରହିଛି। ସୂଚନା ଅନୁସାରେ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଥିଲେ ମମତା ମହାନ୍ତ। ତେବେ ଆଗକୁ ଦଳ ତାଙ୍କୁ କେଉଁ ଦାୟିତ୍ୱ ପ୍ରଦାନ କରିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, MTC news.